ତ ଭାଇ ରାମ ରାମ, ଗୁଡ୍ ମର୍ଣ୍ଣିଂ। ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଭାଇ, ଏବେ ଟାଇମ୍ ହେଇଛି 8:30 ହେଲା। ତ ଭାଇ, ଆଜି ମୁଁ ପଳେଇବି ବ୍ରହ୍ମପୁର। ତ ଗାଁରେ ଭାଇ ଟିକେ ମଜା ଉଠେଇଦେବା ଗାଁର। ତ ଭାଇ ଦେଖନ୍ତୁ, ଆମ ପଛରେ ଗୋଟେ ଆମ୍ବ ଗଛ ଅଛି ହେଲେ। ଆମ୍ବ ଗଛରେ ଭାଇ ଯାହା ଆମ୍ବ ଗଛ ନା, ସେ ଭାଇ ଝଡ଼େଇ ଦେଇଛି। ଆଉ ଟିକେ ଜଷ୍ଟ ଏକାନି ଅଛି, ସିଏ ଝଡ଼େଇ ପାରିନି। ତ ଏତିକି ଆମ୍ବ ଆମର ଏବେ ଭାଇ ଝଡ଼େଇ, ଏତିକି ଆମ୍ବ ଝଡ଼େଇ ଯିବି। ତ ଭାଇ ଦେଖ, ଇଭିନିଂର କେମିତି ଭାଇ। ସକାଳୁ ସକାଳୁ ତ ମୁଁ ଉଠିଲି, ମନ୍ଦିରକୁ ଗଲି, ତ ଭିଡ଼ିଓ ବନେଇ ପାରିଲିନି। ଭାଇ, 8:30ର ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ କେମିତି। ଭାଇ ଦେଖ, ଏଇଟା ଆମ ଦାଣ୍ଡ ହେଲା। ତ ଭାଇ ଦେଖ, ଏ ଏରିଆଟା ପୁରା ଜଙ୍ଗଲ ଏରିଆ ଅଛି। ଭାଇ ଦେଖ, ଭାଇ ଫାଷ୍ଟ ଦେଖାଉଛି ଆପଣମାନଙ୍କୁ ନା ଆମ ଦାଣ୍ଡ ଆଣିକି ଗଛ ଅଛି ହେଲା। ଭାଇ ଦେଖ, ଜାମି ଗଛ, କରମଙ୍ଗା ଗଛ ଭାଇ, ଆଉ ଗୋଟେ ଜାମି ଗଛ, ତାର ଭାଇ ପଣସ ଗଛ, ତାପରେ ସେଇଟା ବି ପଣସ, ତାପରେ ଭାଇ ଦେଖ ଡାଳିମ୍ବ ଗଛ ହେଲା। ଭାଇ ମୁଁ ଏ ଗଛ ନା ତ ତମେ ମାନେ ମିଛ ଭାବିବ, ତ ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖେଇ। ତ ଭାଇ ଦେଖ ଭାଇ, ଏଇଟା ଆମ୍ବ ଗଛ ଭାଇ, ସେଇଠି ଗୋଟେ ଆମ୍ବ ଗଛ ଭାଇ, ସେଇଠି ଗୋଟେ ଆମ୍ବ ଗଛ ଭାଇ, ଏଇଟା ବି ଆମ୍ବ ଗଛ ଭାଇ। ଆମ୍ବ ଗଛ ପୁରା ଗଦାଇର ଅଛି ଭାଇ। ଚାରି ଏକାନି ଭାଇ ପାହାଡ଼ ଭାଇ, ଚାରିପଟେ ପୁରା ଜଙ୍ଗଲ। ଭାଇ ସିଆଡ଼େ ବି ପୁରା ତୁଟା ଏରିଆ ଅଛି ହେଲା। ଭାଇ ରାତି ହେଲେ ଭାରା ପଳେଇ ଯାଉଛି ଭାଇ। ଯଦି ଆମେ ଭାତ ଜଣ ଖାଉ, ଏଠି ପକେଇଦେଲେ ନାହିଁ ଭାଇ, ଏଠି ଭାତ ଜଣ ଅଛି, ଭାରା ପଳେଇ ଯାଉଛି ସେଠି। ଭାଇ ଦେଖ, ନଳ ଆଇଲା, ନଳରେ ଧଳ ହେଲା। ପୁରା ଜଙ୍ଗଲ ଏରିଆ ଅଛି ଭାଇ। ଏଇଟା ଗୁହାଳଟା ହେଲା କି ଗୁହାଳ ଗାଈ ରହିବା, ତ ଏବେ ଗାଈ ନାହିଁ। ତ ଭାଇ ଦେଖ, ପୁରା ଜଙ୍ଗଲ ଏରିଆ ଅଛି। ଭାଇ ସେଇଟା ଆମ ସ୍କୁଲ, ଯିଏକି ଭାଇ ପଞ୍ଚମ ଶ୍ରେଣୀରୁ ସେଇଠି ପଢ଼ୁଛି। ତ ଭାଇ ଏବେ ଖରା ଧରି ତ ସ୍କୁଲ ବନ୍ଦ ହେଲା। ଭାଇ ଟିକେ ରୁହ, ଆମ୍ବ ଟିକେ ଝଡ଼େଇବା ଭାଇ। ଦେଖା ଆଜ୍ଞା, ହଁ ଭାଇ ଟେକା କଥା। ଆମ୍ବ ଖାଇବ, ଇଆଡ଼େ ଆସ। ଭାଇ ତମକୁ ମୋତେ ତଳୁ ଡାଇରେକ୍ଟ ନେଇକି ଭିଡ଼ିଓ ଦେଖେଇ ଏବେ ଟିକେ ଆମ୍ବ ଝଡ଼େଇ। ତ ଏକଲା ମୋବାଇଲ ଧରି ଝଡ଼େଇ ପାରିନି, ଆମ୍ବ ରହୁଥିଲା ଭାଇ, ସରି। ତ ଆମ୍ବ ଝଡ଼େଇ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିନି ହେଲା। ଭାଇ ଆପଣଙ୍କୁ ଦେଖାଉଛି କି କି ଗଛ ଲାଗିଛି ଦାଣ୍ଡ କାନି। ଭାଇ ଏଇଟା ମର୍ଚ ଗଛ ଭାଇ, ମର୍ଚ ଗଛ ଭାଇ, କରମଙ୍ଗା ଗଛ ଭାଇ, କରମଙ୍ଗା ହେଲେ ଦେଖ ଭାଇ, କେତେ କରମଙ୍ଗା ଅଛି ଦେଖ ଭାଇ, କରମଙ୍ଗା ଗଛ। ତାର ଭାଇ ଜାମି ଗଛ 1, 2, ସେପଟ ଲାଗିଛି 3। ଭାଇ ଦେଖ, ଏଇଟା ହେଉଛି ଲିଚୁ ଗଛ, ଲିଚୁ ହେଲା ଭାଇ, ଏଇଟା ଲିଚୁଟା ଭାଇ। ଏତିକି ଶାଗ ଭାଇ, ଶାଗ ଭାଇ ଦେଖ। ଭାଇ ମନ୍ଦାର ଫୁଲ, ମନ୍ଦାର ଫୁଲ ଗଛ ଭାଇ। ପଣସ ଗଛ ଭାଇ, ଏପଟେ ଗୋଟେ ମନ୍ଦାର ଗଛ ଲାଗିଛି ଭାଇ। ଆଉ ଗୋଟେ ଧାମି ଗଛ ଭାଇ, ଡାଳିମ୍ବ ଗଛ, ଡାଳିମ୍ବ ଆସିଛି ଭାଇ। ଦେଖ କଦଳୀ ଗଛ, କରମା ଗଛ ଦେଖିକି। ଆଉ ଦେଖ ଆମ ଅଜାଟା ବଇଛି, ମଜା ହେଉଛି କରମା ଗଛ ଦେଖିବାକୁ। ତ ଭାଇମାନେ, କରମଙ୍ଗା ଗଛ ଆପଣଙ୍କୁ ଦେଖେଇଲି। ତ ଭାଇ ଏ ଭିଡ଼ିଓଟା କେମିତି ଲାଗିବ, ଆପଣ କେମିତି ଲାଗିଲା ତ କମେଣ୍ଟ କରିବ ଭାଇ। ହେଲା ଭାଇ, ମୁଁ ଏତିକି ରିକ୍ୱେଷ୍ଟ କରୁଛି ଭାଇ, ଏ ଯୁଗରେ ନା କିଛି ନା କିଛି ଭାଇ ଦାଣ୍ଡ କାନିକି ବାରି କାନି ଭାଇ କିଛି ନା କିଛି ଗଛ ଲଗାଅ ଯଦି ଜାଗା ଅଛି ହେଲା ଭାଇ। ନହେଲେ ଭାଇ କିଛି ଜାଗା ନଥିଲେ ବି ଭାଇ ବାଲକୁନି ଉପରେ ଭାଇ କିଛି ନା କିଛି ଭାଇ ମାଟି ରଖିକି ଭାଇ କିଛି ନାହିଁ ତ ଗଛ ଲଗ ଭାଇ, ନିହାତି ଦରକାର ଭାଇ ଏ ଦୁନିଆରେ ଗଛ ଲଗେଇବାଟା ହେଲା କି। ତ କହୁନି ତମର ଗଛ ଲଗେଇ, ତମ ଇଚ୍ଛା ଭାଇ, ତମେ ଲଗେଇ ନ ଲଗେଇବ ସେଇଟା ତମ ଇଚ୍ଛା, ତମ ଉପରେ ଡିପେଣ୍ଡ କରୁଛି। ଭାଇ ଦେଖ ଗୋଟେ ଜାମି ହେଇଛି। ଘରେ ଟିକେ ଫୋନ୍ ତ ଭିଡ଼ିଓ କାଟିଦେଲି। ତ ଭାଇ ଏବେ ମୁଁ ଦୋକାନକୁ ଯାଉଛି, ବୁସି ମିଶ୍ରି ଗୋଟେ ପିଇବି, ପେଟ ଥଣ୍ଡା ହେବ। ତାପରେ ଆଇବି, ଶାଗ ଭଜା ଆଉ ଭାଇ ଆଳୁ ଭଜା, ପଖାଳ ଭାତ ନହେଲେ ଡାଲି ଭାତ ହେଇଥିବ, ଖାଇଦେବି। ବ୍ରହ୍ମପୁର ପଳେଇ, ବ୍ରହ୍ମପୁର ପଳେଇଲା ପରେ ଭାଇ ଆଉଥରେ ଟିକେ ଶୋଇବି, ଶୋଇକି ଉଠିବି, ତାପରେ ଆଉଥରେ ପଳେଇବି କୁଆଡ଼େ ଇନଷ୍ଟିଟ୍ୟୁଟ୍। ତ ଭାଇ ପଣା ପିଇକି ଆଇଲି ଦୋକାନରୁ, ପଣା ବିସ୍କେଟ୍ ଖାଇକି ଆସିଲି। ତ ଯିବା ଏବେ ଭାତ ଖାଇବା, ଭାତ ଖାଇକି ପଳେଇବା ଆଉ ବ୍ରହ୍ମପୁର। ଭାଇ ଦେଖ ସବୁ କେମିତି ଗାଧା ହଉଛି। ମିଟୁ, ମିଟୁ, ମିଟୁ। ତ ଭାଇ ଇଏ କିଛି ନାହିଁ, ଖାଉଛି ପିଉଛି ଖାଲି ଶୋଉଛି ଆଉ କିଛି ନାହିଁ। ହଁ, ଭାଇ ଆମର ଏଡ଼ିଟିଂ। ତ ଭାଇ ସିଆଡ଼େ ଡାଟା କରୁଛି। ତ ଭାଇ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାମ ରାମ। ତ ଭାଇ ପୁଣି ମିଳିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଭାଇ ଭିଡ଼ିଓଟା କେମିତି ଲାଗିଲା କହିବ। ଭାଇ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ କରିବ ଆଉ ସେୟାର କରିବ, ଫଲୋ କରିବ। ଆଉ ରହୁଛି, ବାଏ।